ବେଙ୍ଗାଲୁରୁ ଓଡ଼ିଶା ସାଂସ୍କୃତିକ ସଂଘ ପକ୍ଷରୁ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଚଳିତ ବର୍ଷ ସଂଘ 41ତମ ଉତ୍କଳ ଦିବସ ପାଳନ କରିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଟିକେ ନିଆରା ଢଙ୍ଗରେ ଉତ୍ସବକୁ ପାଳନ କରାଯାଇଛି। ଚଳିତ ବର୍ଷ ଓଡ଼ିଶୀ ନୃତ୍ୟ ସାଙ୍ଗକୁ ସମ୍ବଲପୁରୀ ସହିତ ପ୍ରଥମ କରି ପାଲା ପରିବେଷିତ ହୋଇଥିଲା, ଯାହା ଓଡ଼ିଆ ସଂସ୍କୃତିକୁ ଉଜ୍ଜୀବିତ କରୁଛି। କାର୍ଯ୍ୟକ୍ରମରେ ଜଗନ୍ନାଥ ସଂସ୍କୃତି ଗବେଷକ ଯୁବ ଇଞ୍ଜିନିୟର ଆହ୍ୱାନ ନାୟକ ଯୋଗଦେଇ ଜଗନ୍ନାଥ ସଂସ୍କୃତି ଉପରେ ଆଲୋକପାତ କରିଥିଲେ।
ସବୁ ବର୍ଷ ଦେଖୁଛି ମୁଁ, ବହୁତ ଭଲ ଭାବରେ ଆମର ଏଠି ପାଳନ ହେଉଛି। ସମସ୍ତେ ଯୋଗଦାନ ଦେଉଛନ୍ତି, ସମସ୍ତେ ବି ବହୁତ ସାକ୍ରିଫାଇସ୍ କରୁଛନ୍ତି। ଆଉ ଆମର ଯେଉଁ ଟିମ୍ ଅଛି, ଟିମ୍ ଅଛି, ସେ ବି ବହୁତ କିଛି କରୁଛନ୍ତି। ତେଣୁ ଆସ୍ତେ ଆସ୍ତେ ଏଇଟା ଗୋଟେ ବଡ଼ ଧରଣର ହେବାକୁ ଯାଉଛି ଆଉ ସମସ୍ତେ ଏଥିରେ ସନ୍ତୁଷ୍ଟ ଅଛନ୍ତି। ନୂଆ ଯେଉଁ ଜେନେରେସନ୍ ଆସୁଛି, ତାଙ୍କ ପାଇଁ ଏଇଟା ଗୋଟେ ପଥ ପ୍ରଦର୍ଶକ।
ସିଏ ତ ବହୁତ ବର୍ଷ, ଏଇଟା 42 41ତମ ବର୍ଷ ଆମର ଉତ୍କଳ ଦିବସ କରୁଛି। ଆଉ ଯେଉଁ ଦିନରୁ କରାହେଉଛି, ଆଗରୁ ଏଇଠି ଲୋକ ମିଶିକି କରୁଥିଲେ, ଓଡ଼ିଶା ସଂସ୍କୃତିକୁ ଏଠିକି ରିପ୍ରେଜେଣ୍ଟ କରୁଥିଲେ। ଆଉ ଏବେ କ'ଣ କରାହେଉଛି, ଆମେ ସବୁବେଳେ ଓଡ଼ିଶାରୁ ଆମର ଲୋକକଳାକୁ ଉତ୍ସାହ ଦେବା ପାଇଁ ଚାହୁଁ। ଆଉ ଏମାନେ ହିଁ ଆମର ରିଏଲ୍ ହିରୋ। ଏମାନେ ବହୁତ ପରିଶ୍ରମ କରୁଛନ୍ତି, ସେଥିପାଇଁ ଆମେ ସବୁବେଳେ ତାଙ୍କୁ ଡାକୁ। ହୁଏତ ଲୋକ ଆଜି ଲୋକକଳାକୁ ଏତେ ପସନ୍ଦ କରୁନାହାନ୍ତି, କିନ୍ତୁ ଆମେ ସେଇଟା ଭୁଲିବାନି। ଏଇଟା ହିଁ ଆମର ଛୋଟବେଳୁ ଆମେ ଦେଖି ଆସୁଛୁ। ଆଜି ଆମ ପିଲାମାନେ ଦେଖିବେ, କିଛି ଜାଣିପାରିବେ, ସେଥିପାଇଁ ଆମେ ପାଲାକୁ ଡକା ହେଇଛି।
କାର୍ଯ୍ୟକ୍ରମ ବହୁତ ବଢ଼ିଆ ହେଇଛି। ଓଡ଼ିଶାରୁ ବହୁତ ଆର୍ଟିଷ୍ଟମାନେ ଆସିଛନ୍ତି, ତାଙ୍କ ଦ୍ୱାରା ବହୁତ ପ୍ରୋଗ୍ରାମ ହେଇଛି ବର୍ତ୍ତମାନ। ତ ବହୁତ ଖୁସି ଲାଗୁଛି, ସାଙ୍ଗମାନେ ବନ୍ଧୁମାନେ ମିଶିଛନ୍ତି, ଏଇଠି ଏକାଠି ହେଇଛୁ। ଏଇଟା ଗୋଟେ ଉତ୍କଳ ଦିବସ ସବୁ ବର୍ଷ ହେଇ ଆସିଛି।
ବାଙ୍ଗାଲୋରରେ ଏଠି ଆପ୍ରୋକ୍ସିମେଟଲି 15 ଲକ୍ଷ ଓଡ଼ିଆ ଅଛନ୍ତି। ତେଣୁ ଓଡ଼ିଆ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଆମେ ଏଠି ଡିଫରେଣ୍ଟ ଡିଫରେଣ୍ଟ କାର୍ଯ୍ୟକ୍ରମ କରୁ। ତା ଭିତରୁ ଗଣେଶ ପୂଜା କରୁ, ପଖାଳ ଦିବସ କରୁ, ଉତ୍କଳ ଦିବସ କରୁ, ଏହିପରି ଡିଫରେଣ୍ଟ ଡିଫରେଣ୍ଟ କାର୍ଯ୍ୟକ୍ରମ କରୁ। ମେନ୍ ଆକର୍ଷଣ ଏଇ ବର୍ଷ ରହିଛି ପାଲା। ଆମେ ପ୍ରତିବର୍ଷ ଗୋଟେ ଗୋଟେ ଓଡ଼ିଆ ସଂସ୍କୃତି ବଜାୟ ରଖିବା ପାଇଁ ଗୋଟେ ସ୍ପେଶାଲ କାର୍ଯ୍ୟକ୍ରମ କରୁ। ତ ଏ ବର୍ଷ ପାଲା ଅଛି।
ସେମାନେ ପ୍ରତିବର୍ଷ ଏଠି ବାଙ୍ଗାଲୋର ହାଲ ଅଡ଼ିଟୋରିୟମ୍ ଠାରେ ଉତ୍କଳ ଦିବସ ତଥା ଯେଉଁ ନବବର୍ଷ ପ୍ରୋଗ୍ରାମ ଆୟୋଜନ କରିଥାନ୍ତି। ମୁଁ ସେଇଠିକି ଆସିଥାଏ, ଜଗନ୍ନାଥ ସଂସ୍କୃତି ହେଉ, ଓଡ଼ିଶା ସଙ୍ଗୀତ ହେଉ, ଆଉ ଏଇ ବିଷୟରେ ଆଲୋଚନା ମୁଁ କରିଥାଏ।
ଆନନ୍ଦ ଲାଗିଲା। ସୁଦୂର ଓଡ଼ିଶାରୁ ଆମେ ବାଙ୍ଗାଲୋରକୁ ଆସିଛୁ। ବାଙ୍ଗାଲୋରରେ ରହି ମଧ୍ୟ ଆମ ଓଡ଼ିଶାବାସୀ ନିଜର ଜନ୍ମ ମାଟି, ଆମ ସଂସ୍କୃତି, ଆମ ପରମ୍ପରାକୁ ଭୁଲି ନାହାନ୍ତି। ଏହାଠାରୁ ବଡ଼ କଥା ଆଉ କିଛି ନୁହେଁ। ଯାହାକି ବିଷୁବ ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ଏବଂ ଉତ୍କଳ ଦିବସ, ଏହି ଦୁଇ କାର୍ଯ୍ୟକ୍ରମ ଗୋଟିଏ ଦିନରେ ଅନୁଷ୍ଠିତ କରୁଛନ୍ତି। ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲାବେଳେ ପୁଣି ଆମର ବିଦଗ୍ଧ କଳା, ପାଣ୍ଡିତ୍ୟ କଳାକୁ ମଧ୍ୟ ଏଥିରେ ସ୍ଥାନ ଦେଇଛନ୍ତି, ଲୋକକଳାକୁ।